ଭାରତର ପ୍ରଥମ ତଥା ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ, ଜାତୀୟ ରାଜନୀତି ଇତିହାସରେ ଏକ ଅଭୁଲା ନାଁ। ଅଦମ୍ୟ ସାହସିକତା ପାଇଁ ଛାଡ଼ି ଯାଇଛନ୍ତି ଅଲିଭା ଛାପ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ବା କିଏ ନ ଜାଣେ? ତାଙ୍କ ବୀରତ୍ୱ ଓ ସାହସିକତା ପାଇଁ ସେ ଆଇରନ୍ ଲେଡି ବା ଲୌହ ମାନବୀ ଭାବେ ମଧ୍ୟ ଜଣାଶୁଣା। ନିଜ କାର୍ଯ୍ୟଧାରା ପାଇଁ ସେ ଇତିହାସ ଫର୍ଦ୍ଦରେ ଅନନ୍ୟ ଛାପ ଛାଡ଼ି ଯାଇଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ଜୀବନର କିଛି ଅଜଣା କାହାଣୀ। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ସମସ୍ତଙ୍କ ହୃଦୟରେ ରହିଛି ସ୍ୱତନ୍ତ୍ର ସ୍ଥାନ। ହେଲେ ହାତ ଗଣତି ଲୋକ ଜାଣିଛନ୍ତି ଯେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟିକା ହିସାବରେ କାର୍ଯ୍ୟ କରିଥିଲେ ଇନ୍ଦିରା। ବାପା ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଉଥିବା ବେଳେ ଇନ୍ଦିରା ତାଙ୍କ ପିଏ ଭାବେ କାର୍ଯ୍ୟ କରିଥିଲେ। ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ ଥର ପାଇଁ ପ୍ରେସ୍ ସ୍ୱାଧୀନତା ତଥା ବାକ୍ ସ୍ୱାଧୀନତା ରଦ୍ଦ କରିଥିବା ନେତ୍ରୀ ଭାବେ ସେ ପରିଚିତ। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏକଦା ସୂଚନା ଏବଂ ପ୍ରସାରଣ ବିଭାଗର ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ ଇନ୍ଦିରା। ଏଲ୍.କେ. ଆଡଭାନୀଙ୍କ ସରକାରରେ ଖୁବ୍ କମ୍ ସମୟ ପାଇଁ ସେ ଏହି ଦାୟିତ୍ୱ ନିର୍ବାହ କରିଥିଲେ। ଅନେକଙ୍କ ମନରେ ଏହି ଧାରଣା ରହିଛି ଯେ ଇନ୍ଦିରା ମହାତ୍ମା ଗାନ୍ଧୀଙ୍କ ବଂଶଜ। ମାତ୍ର ପ୍ରକୃତରେ ଗାନ୍ଧୀ ସାଙ୍ଗିଆ ତାଙ୍କ ସ୍ୱାମୀ ଫିରୋଜ ଗାନ୍ଧୀଙ୍କଠୁ ମିଳିଛି। ତେବେ ଇନ୍ଦିରା ତଥା ନେହେରୁ ବଂଶ ଗାନ୍ଧୀ ପରିବାର ସହ ଖୁବ୍ ନିବିଡ଼ ଥିବାବେଳେ ଫିରୋଜ ଗାନ୍ଧୀଙ୍କର ଏହା ସହ କୌଣସି ସମ୍ପର୍କ ନଥିଲା। ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ବିବାଦରେ ଆମେରିକା ପାକିସ୍ତାନର ପକ୍ଷ ନେଇଥିଲା। ଦେଶର ଶତ୍ରୁକୁ ନିଜ ଶତ୍ରୁ ଭାବେ ବିବେଚନା କରିଥିଲେ ଇନ୍ଦିରା। ଅତ୍ୟନ୍ତ ସାହସିକତାର ସହ ଆମେରିକା ବିରୋଧରେ ଯାଇ ସେ ସୋଭିଏତ ରୁଷ ସହ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏଥିରେ ବ୍ୟଥିତ ହୋଇ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ରିଚାର୍ଡ ନିକ୍ସନ ଇନ୍ଦିରାଙ୍କୁ ଓଲ୍ଡ ବିଚ୍ର ଆଖ୍ୟା ଦେଇଥିଲେ। ଆମେରିକାର ଚେୟାରୱିମେନ୍ ଲିଣ୍ଡା ଜନସନଙ୍କ ସହ ଇନ୍ଦିରାଙ୍କର ଘନିଷ୍ଠ ବନ୍ଧୁତା ଥିଲା। ବାପାଙ୍କ ତ୍ୟାଗ ଓ ବଳିଦାନ ଇନ୍ଦିରାଙ୍କ ହୃଦୟରେ ଜାଳିଥିଲା ଦେଶପ୍ରେମର ବହ୍ନି। ଖୁବ୍ ଅଳ୍ପ ବୟସରୁ ସେ ସ୍ୱାଧୀନ ଚେତା ଭାବେ ନିଜକୁ ଗଢ଼ି ତୋଳିଥିଲେ। ସ୍ୱଦେଶୀ ଆପଣାଅ ନୀତିରେ ଅନୁପ୍ରାଣିତ ହୋଇ ସେ ନିଜର ସମସ୍ତ ବିଦେଶୀ ଖେଳନା ପୋଡ଼ି ଦେଇଥିଲେ। ଇନ୍ଦିରା ଗାନ୍ଧୀ ଥିଲେ ଜଣେ ଦୂରଦୃଷ୍ଟି ସମ୍ପନ୍ନା ମହିଳା। ତାଙ୍କ ତତ୍ତ୍ୱାବଧାନରେ ପୋଖରାନଠାରେ ଦେଶର ସର୍ବପ୍ରଥମ ପରମାଣୁ ବୋମା ପରୀକ୍ଷଣ କରାଯାଇଥିଲା, ଯାହାର ନାମ ଥିଲା ସ୍ମାଇଲିଂ ବୁଦ୍ଧ। ଖୁବ୍ କମ୍ ଜାଣିଛନ୍ତି ଯେ ଇନ୍ଦିରା ଗାନ୍ଧୀ କଂଗ୍ରେସଠୁ ଅଲଗା ହୋଇ 1978ରେ ନିଜସ୍ୱ ଦଳ ଗଢ଼ିଥିଲେ, ଯାହାର ନାମ ଥିଲା କଂଗ୍ରେସ ଆଇ ବା ଇନ୍ଦିରା। ଦଳ 1980 ଲୋକସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଇନ୍ଦିରାଙ୍କ ନିଧନ ପରେ ସତ୍ତା ହରାଇଥିଲା। ସବୁଠୁ ଲମ୍ବା ସମୟ ଧରି ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଇନ୍ଦିରା ଦ୍ୱିତୀୟ ସ୍ଥାନରେ। ତାଙ୍କ ଦୁଇ ଅଙ୍ଗରକ୍ଷୀ ତାଙ୍କୁ ହତ୍ୟା କରିଥିଲେ। Bureau report, Prameya news 7 digital.